ପିଲାମାନେ, ସୁପ୍ରଭାତ। ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ଇତିହାସ ବହିର ଷଷ୍ଠ ଅଧ୍ୟାୟ ବିଷୟ ପଢ଼ିବା, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ତ ପିଲାମାନେ, ତୁମେ ଜାଣିଛ ଯେ କଲମ୍ବସ୍ 1492 ମସିହାରେ ଏକ ନୂତନ ଭୂଖଣ୍ଡ ଆବିଷ୍କାର କରିଥିଲେ। ତା ନାଁ ଆମେରିକା ରଖିଥିଲେ। ଆମେରିକା ଥିଲା ପରବର୍ତ୍ତୀ ସମୟରେ। ଆଉ ନୂତନ ଭୂଖଣ୍ଡ ସୃଷ୍ଟି ହେବା ପରେ ଅନେକ ଦିନ ପର୍ଯ୍ୟନ୍ତ ସେଇଟା ଅନ୍ଧକାର ରହିଥିଲା। ପରେ 1620 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ ପ୍ରୋଟେଷ୍ଟାଣ୍ଟମାନଙ୍କୁ ଉପେକ୍ଷା କରି ପ୍ରୋଟେଷ୍ଟାଣ୍ଟମାନଙ୍କୁ ଉପେକ୍ଷା କରୁଥିଲେ, ଯାହାଫଳରେ କି ସେମାନେ ଅପମାନିତ ହୋଇ ମେ ଫ୍ଲାୱାର ନାମକ ଏକ ଜାହାଜରେ ଆମେରିକା ଇଂଲଣ୍ଡ ପରିତ୍ୟାଗ କରି ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଆମେରିକାର ମାସାଚୁସେଟ୍ ଠାରେ ଅବତରଣ କରିଥିଲେ। ଏଇମାନଙ୍କୁ ପିଲଗ୍ରିମ୍ ଫାଦର ବୋଲି କୁହାଯାଏ। ପିଲାମାନେ, ଜାଣିପାରିଲ ପିଲଗ୍ରିମ୍ ଫାଦର କାହାକୁ କୁହାଯାଏ? ଯେଉଁମାନେ ପ୍ରଥମ ଥର ପାଇଁ ଏକ ଅନାମଧେୟ, ଏକ ଅଜଣା ସ୍ଥାନରେ, ଯାହାକି ପରବର୍ତ୍ତୀ ସମୟ ଆମେରିକା ନାମ ନାମିତ ହେଇଥିଲା, ସେଠି ପାଦ ରଖିଥିଲେ, ସେମାନଙ୍କୁ ପାଇଁ ପିଲଗ୍ରିମ୍ ଫାଦର ବୋଲି କୁହାଯାଏ। ଆମେରିକାର ଜଳବାୟୁ ଉର୍ବର ଥିଲା। ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ, ଶୁଷ୍କ ଜଳବାୟୁ ତାକୁ ପ୍ରଲୋଭିତ କରିଥିଲା। ଆଉ ଧୂଆଁପତ୍ର, ତୁଳା, ଝୋଟ ଚାଷ କରି ସେମାନେ ଆର୍ଥିକ ଅବସ୍ଥାର ଅତି ଉନ୍ନତି କରିଥିଲେ। ଆଉ ଇଂରେଜମାନେ ତୁଳା, ପଶମ, ଚିନି, ଝୋଟ ଓ ତମାଖୁ ବ୍ୟବସାୟ କରି ପ୍ରଚୁର ଲାଭବାନ ହୋଇଥିଲେ। ଆଉ ସେଇଥିପାଇଁ ସେମାନେ ସେଠାରେ ସ୍ଥାୟୀ ବସତି ସ୍ଥାପନ କଲେ। ଆଟଲାଣ୍ଟିକ୍ ମହାସାଗର ଥିଲା କୂଳ ଉପକୂଳରେ ସେମାନେ 13ଟି ଉପନିବେଶ ସ୍ଥାପନ କରିଥିଲେ। ଆଉ ସେଠାରେ ଅଧିକ ଇଂରେଜ ବସତି ସ୍ଥାପନ କରିଥିଲେ। ଆଉ ଇଂଲଣ୍ଡକୁ ସେମାନେ ମାତୃଦେଶ ବୋଲି ଭାବୁଥିଲେ। ଏଇ ଉପନିବେଶ ଗୁଡ଼ିକ, ଯେଉଁ 13ଟି ଉପନିବେଶ ଥିଲା, ତାକୁ ସେମାନେ ତାର କନ୍ୟା ରୂପେ ଗ୍ରହଣ କରିଥିଲେ। ଇଂଲଣ୍ଡର ପାର୍ଲାମେଣ୍ଟର ଅଧୀନରେ ସମସ୍ତ କାର୍ଯ୍ୟ ପରିଚାଳିତ ହେଉଥିଲା। ଆଉ ସେମାନଙ୍କର ସାର୍ବଭୌମ ଶାସନ ଆମେରିକାର ଇଂରେଜମାନଙ୍କ ଦ୍ୱାରା ଚାଲିଥିଲା। କିନ୍ତୁ ଆମେରିକା ଓ ଇଂଲଣ୍ଡ ମଧ୍ୟରେ ପ୍ରଧାନ ପ୍ରତିବନ୍ଧକ ଥିଲା ଆଟଲାଣ୍ଟିକ୍ ମହାସାଗର। ତେଣୁ ଆମେରିକାର ସମସ୍ୟା ଗୁଡ଼ିକ ପ୍ରତି ସେମାନେ ବେଶୀ ଧ୍ୟାନ ଦେଇପାରୁନଥିଲେ, ଯାହାଫଳରେ କି ସେମାନେ ସମସ୍ୟାର ଜଟିଳ ସମସ୍ୟା ଆହୁରି ଜଟିଳରୁ ଜଟିଳତର ହୋଇପଡ଼ିଥିଲା। ଆଉ ବୁଝିବା ପାଇଁ ସେମାନେ ଅସମର୍ଥ ଥିଲେ। ନିଜର ଆର୍ଥିକ ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ସେମାନେ ଅନେକ କର ମଧ୍ୟ ବସାଉଥିଲେ, ଯାହାଫଳରେ କି ଇଂଲଣ୍ଡ ସେଠି ପ୍ରଭୁତ୍ୱ ଜାରି ଥିଲା। କାରଣ ବାଧ୍ୟ ହୋଇ ଆମେରିକୀୟମାନେ ଇଂଲଣ୍ଡକୁ ଗ୍ରହଣ କରିଥିଲେ। ପିଲାମାନେ, ମୁଁ ବିଷୟବସ୍ତୁ କିଛି ଧାରଣା ଦେଲି ଆଉ କିଛି ପ୍ରଶ୍ନ ଦେଇଛି, ଘରୁ କରିକି ଆଣିବ। ପ୍ରଶ୍ନାବଳୀ ହେଉଛି, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସ ଆମେରିକା ପ୍ରତି ପ୍ରଲୋଭିତ ହେଲେ? ଏଥିଲା ଶୂନ୍ୟସ୍ଥାନ ପୂରଣ। କଲମ୍ବସ୍ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆମେରିକା ଆବିଷ୍କାର କରିଥିଲେ। ଖ, 1620 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜା ଥିଲେ। ଗ, ଇଂଲଣ୍ଡ ଆମେରିକା ମଧ୍ୟରେ ଡ୍ୟାସ୍ ପ୍ରତିବନ୍ଧକ ଥିଲା। ପିଲାମାନେ, ମୁଁ ବିଷୟବସ୍ତୁ ସମ୍ବନ୍ଧରେ ଧାରଣା ଦେଲି ଓ କହିଦେଲି। ଆଉ ତୁମେ ବହିରୁ କିଛି ଅଂଶ ପଢ଼ିବ ଆଉ ଏହାର ଉତ୍ତର ତୁମେ ବହିରୁ ପାରିବ। ଆଉ ଖାତାରେ ମଧ୍ୟ ମୁଁ ଯାହା ଦେଇଛି ଲେଖିଦେଇଛି, ତା'ର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ତୁମେ ଗ୍ରହଣ କରିବ, ଲେଖିନେବ ଆଉ ଏହାକୁ ତୁମେ ପଢ଼ିଲେ ବୁଝିପାରିବ। ଧନ୍ୟବାଦ, ରହୁଛି।